ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ 2 ଦିନ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ତ ମୁଁ ଗାଁକୁ ପଳେଇ ଆସିଥିଲି। ଆଉ ଯେଉଁଦିନ ଗାଁକୁ ଆସିଲି, ସେଦିନ ବହୁତ ହଇରାଣ ହେଇକି ଆସିଲି। ସେ ବସ୍ଟା ଖରାପ ହେଇଗଲା, ତାପରେ ଲେଟ୍ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ 1 ବାଜିଗଲା। ରାସ୍ତାରେ ଗୋଟେ ଢାବା ଥିଲା, ସେଇଠି ରଖିଥିଲା ସେ ବସ୍ଟା। ଦେଖିପାରୁଥିବେ, ମୋ ମୁହଁ ହାଲତ ଖରାପ ବହୁତ ହେଇଛି। ଥଣ୍ଡା ପାଣି ଆଣି ପିଇଲି। ଆଉ ସେଠି ୱାସରୁମ୍ ଯେଉଁଟା ଥିଲା, ଏତେ ମାନେ ଏତେ ଖରାପ ଥିଲା, ଏତେ ଖରାପ ଥିଲା, ଆଉ କ'ଣ କହିବି। ଯାହା ବି ହଉ, ୱାସରୁମ୍ ଟିକେ ଯାଇକି ନା ପଳେଇ ଆସିଲି। ଦେନ୍ ତାପରଦିନ ଆସି ଘରେ ଶୋଇ ପଡ଼ିଥିଲି। ସକାଳୁ ଉଠି ଯାଇଥିଲି ଟିକେ ପଖାଳ ଖାଇବି, କାହିଁକିନା ମୋତେ ଟିକେ ଥଣ୍ଡା ଯାହା ପଖାଳ ଟିକେ ଗରମ ଦିନ ନ ଖାଇଲେ ହେବନି।
ପଖାଳ। ଏଇଟା ହେଉଛି ଚିକେନ୍ ପତ୍ରପୋଡ଼ା,
ପଖାଳ ବି ବହୁତ ବଢ଼ିଆ ଥିଲା। ଆମର ଏଡିଏମ୍ ଛକ ପାଖରେ ବାଲେଶ୍ୱର, ସେଇଠି ଥିଲା।
ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଭଜା ଗୋଟେ, ଆଚାର, ଏଠି ବାଇଗଣ ଛକା, ଏଠି ଛତୁ ପତ୍ରପୋଡ଼ା, ଆଉ ଗୋଟେ ମାଛ ପତ୍ରପୋଡ଼ା।
ଟପ୍ ଆଣ୍ଡ ଟେଷ୍ଟିରୁ। ଆଉ ଦେଖିପାରୁଥିବେ ସବୁ ପତ୍ରପୋଡ଼ା ଆଇଟମ୍, ଛତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ଏସବୁ ଖାଇକି ମୋ ଦିନ ଏନ୍ଜୟ।